ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଗଜପତି ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟପ୍ରସାଦ ପାଢ଼ୀ। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଯାଇଛନ୍ତି। ବାତ୍ୟା ବନ୍ୟାରେ କ୍ଷୟକ୍ଷତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ବାତ୍ୟା ତିତଲିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା ଏବଂ ମୁଖ୍ୟ ଶାସନ ସଚିବ ଆଦିତ୍ୟପ୍ରସାଦ ପାଢ଼ୀ ଯାଇଛନ୍ତି, ଯେଉଁଠାରେ କି ସେ ବାତ୍ୟା ବନ୍ୟାରେ କ୍ଷୟକ୍ଷତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିବେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମୁଖ୍ୟ ଶାସନ ସଚିବ କେଉଁ କେଉଁ ଅଞ୍ଚଳ ଗସ୍ତ କରିବେ ଗଜପତି ଜିଲ୍ଲାରେ ଏବଂ ତାଙ୍କର ଏ ଗସ୍ତ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଗଜପତି ଜିଲ୍ଲା ଅଭିମୁଖେ ବାହାରିଛନ୍ତି ଏବଂ ଗଜପତି ଜିଲ୍ଲା ଯାଇ ସେଠାରେ ମୁଖ୍ୟ କାର୍ଯ୍ୟାଳୟ ପାରଳାଖେମୁଣ୍ଡିଠାରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବେ। ବିଶେଷ କରି ବାତ୍ୟା ପରେ ବନ୍ୟା ସ୍ଥିତି ଏବଂ ଏହାର କ୍ଷୟକ୍ଷତି, ରିଲିଫ ପ୍ରଦାନ ଏବଂ ଯେଉଁ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତ ମରାମତି ଏବଂ ପାନୀୟ ଜଳ ଯୋଗାଣ ଉପରେ ଯାହା ରାଜ୍ୟ ସରକାରଙ୍କ ଫୋକସ ଥିଲା ତାହା କେତେ ଦୂର ଆଗେଇଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଭଳି ଯୁଦ୍ଧକାଳୀନ ଭିତରେ ସ୍ଥିତି ସ୍ୱାଭାବିକ କରାଯିବ ସେଥିପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଟିମ୍ ଯାଇଛନ୍ତି। ବିଶେଷ କରି ଶକ୍ତି ସେବା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୁହନ୍ତୁ, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ମଧ୍ୟ ଏକ ଟିମ୍ ରହିଛନ୍ତି ଏବଂ 3 ଦିନ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହୋଇଥିଲା, ଯେଉଁଥିରେ କି ବରିଷ୍ଠ ଓଏସ୍ ଅଫିସର ମାନେ ମଧ୍ୟ ବର୍ତ୍ତମାନ ଫିଲ୍ଡରେ କାର୍ଯ୍ୟରତ ଅଛନ୍ତି। ତେଣୁ ସେଇ କାର୍ଯ୍ୟ କେତେ ଦୂର ଆଗେଇଛି ତା ଉପରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁଧ୍ୟାନ କରିବେ। ଏହା ସାଙ୍ଗକୁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ବନ୍ୟା ବିପନ୍ନ ଏବଂ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ବାତ୍ୟାର ପ୍ରକୋପରେ ସେମାନଙ୍କ ପରିବାରକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 3 ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସନ୍ଧ୍ୟା ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଏବଂ ସେହି ଅନୁସାରେ କାର୍ଯ୍ୟର ଅଗ୍ରଗତି, ରିଲିଫ ବ୍ୟବସ୍ଥା ଏବଂ ଥଇଥାନ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇପାରିବ ଏବଂ ଯାହା ଡ୍ୟାମେଜ ହେଇଛି ରେଷ୍ଟୋରେସନ କାମ ଏବଂ ଯାହା କ୍ଷୟକ୍ଷତି ହେଇଛି ତାର କିଭଳି ତୁରନ୍ତ ଭରଣା କରାଯାଇ ଏବଂ ସ୍ୱାଭାବିକ ଅବସ୍ଥାକୁ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମୁଖ୍ୟ ଶାସନ ସଚିବଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ରିଲିଫ ଥଇଥାନ କାର୍ଯ୍ୟ ଚାଲିଛି ଗଜପତି ଜିଲ୍ଲାରେ, ଯାହାକି ସର୍ବାଧିକ ପ୍ରଭାବିତ ହୋଇଛି ତିତଲି ଯୋଗୁଁ, ଏବଂ ସେଠି ତାର ସମୀକ୍ଷା କରିବା ସହିତ କ୍ଷୟକ୍ଷତିର ମଧ୍ୟ ସମୀକ୍ଷା କରିବେ। ସେଥିପାଇଁ ଗଜପତି ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟପ୍ରସାଦ ପାଢ଼ୀ। ସେଠି ପାରଳାଖେମୁଣ୍ଡିଠାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।